ମାନେ ପୋଲିସ ଏତେ ଚେଷ୍ଟା କରିକି, ଏତେ ଖୋଜାଖୋଜି କରିକି ବରୁଣ ଭାଇଙ୍କୁ ପାଇଲାନି, ହେଲେ ତମମାନେ କମ୍ପାନୀ କାମରେ ଯାଇଥିଲ ଆଉ ବରୁଣ ଭାଇଙ୍କୁ ଖୋଜି ବାହାର କରିଦେଲ, ସେଟା ବି ମାତ୍ର 24 ଘଣ୍ଟାରେ। ତାହେଲେ ଆୟନ ଭାଇ, ଏବେ ତ ତମ ଗେଲା ଭାଇ ଘରକୁ ଫେରି ଆସିଲାଣି, ତ ଆମେ ସେ ଡିଲ୍ ବିଷୟରେ କଥା ହେବା ଯେଉଁଟା ଗାଁ ପ୍ରଧାନଙ୍କ ସହିତ ହେବାର ଥିଲା।
ସେ ତୋର ନା ସେଥିରେ ମୁଣ୍ଡ ପୁରେଇବା ଜମା ଦରକାର ନାହିଁ। ତୋତେ ମୁଁ ଥରେ ଆଗରୁ ବି କହିଥିଲି, ତୁ ସେ ବିଜନେସଠୁ ଦୂରେଇକି ରହ। ତା ଛଡ଼ା ତୁ ଏବେ କେବଳ ନା ସେ ବେବି ବିୟୁଟିର ବିଜନେସ୍ ଉପରେ ଧ୍ୟାନ ଦେ, ତୋ ପାଇଁ ସେତିକି ଯଥେଷ୍ଟ। ସେ ଡିଲ୍କୁ ମୁଁ ଆଉ ବରୁଣ ଦେଖିନେବୁ।
ମୋ ସ୍ୱାମୀଙ୍କୁ ତମେ ଏମିତି କେମିତି କହିପାରୁଛ? ମୋ ସ୍ୱାମୀ କୋଉ ବିଜନେସରେ ହାତ ଦେବେ ଆଉ କୋଉଥିରେ ନୁହଁ, ସେ କଥା କହିବା ପାଇଁ ତମେ କିଏ?
ଆଚ୍ଛା, ମୁଁ ଅବଶ୍ୟ ସେତେବେଳେ ହାଜତରେ ଥିଲି, କିନ୍ତୁ ମୁଁ ଶୁଣିଲି ତମେ ଦିଆ ଭାଉଜଙ୍କୁ ସାଥିରେ ନେଇକି ସେ ଆଦିବାସୀ ମୁଖିଆ ଘରକୁ ଯାଇଥିଲ ଡିଲ୍ ଫାଇନାଲ୍ କରିବା ପାଇଁ।
ହଁ, ଯାଇଥିଲୁ ତ କ'ଣ ହେଲା ସେଠୁ?
ତାହେଲେ ତମର ତମ ଭାଇ ଉପରେ ଭରସା ନାହିଁ, କିନ୍ତୁ ଜଣେ ଅନକ୍ୱାଲିଫାଏଡ୍ ସ୍ତ୍ରୀ ଲୋକ ଉପରେ ଭରସା ଅଛି ଯାହାର ବିଜନେସ୍ ବ୍ୟାକଗ୍ରାଉଣ୍ଡ ହିଁ ନାହିଁ।
ସେ ମୁଁ ମାନୁଛି ମୋର ତମ ଭଳି ବିଜନେସ୍ ବ୍ୟାକଗ୍ରାଉଣ୍ଡ ନାହିଁ ନା ମୁଁ ତମ ଭଳି ଅଧିକା ପାଠ ପଢ଼ିଛି, କିନ୍ତୁ ଯିଏ ବାରମ୍ବାର ସମସ୍ତଙ୍କର ଭରସା ଭାଙ୍ଗିଦିଏ ନା, ତାର ଶିକ୍ଷା ଦୀକ୍ଷା ଆଉ ଦେଖାଯାଏନି।
ହଉ, ତାହେଲେ ଆଉ ଥରେ ଶୁଣିବା ଆଉ ବୁଝିବା କି ପୁରା ମାମଲାଟା କ'ଣ ଥିଲା। ଗାଁ ପ୍ରଧାନ ଯିଏ ଆମ କମ୍ପାନୀ ବିଷୟରେ ସେଠି ସବୁ ବୁଝାବୁଝି କରୁଥିଲେ, କିନ୍ତୁ ତାଙ୍କ ସହିତ ଡିଲ୍ ନ କରି ସିଧା ଆଦିବାସୀ ମୁଖିଆଙ୍କ ସହିତ ହାତ ମିଶାଇଦେଲ, ହଁ, ଆଉ ତାଙ୍କୁ ଆମ ଶତ୍ରୁ କରିଦେଲ। ପୁଣି ଡିଲ୍ କରିବା ପାଇଁ ତମେ ଦୁଇ ଜଣ ମିଶିକି ଯାଇଥିଲ। ଯଦି ଆୟନ ଭାଇ ଚାହିଁଥାନ୍ତେ ସେ ଏକା ଯାଇପାରିଥାନ୍ତେ, କିନ୍ତୁ ନା, ସେ ତମକୁ ସାଥିରେ ନେଇକି ଗଲେ। ଆଚ୍ଛା, ଗଲାବେଳକୁ କେବଳ ତମେ ଦୁଇ ଜଣ ଗଲ, କିନ୍ତୁ ଫେରିଲା ବେଳକୁ ବରୁଣ ଭାଇକୁ ନେଇକି ଆସିଲ, ଯାହାର କିଛି ମନେ ହିଁ ନାହିଁ। ଏସବୁ କିଛି ସହଜ ହେଲା ବେଳେ ଦେଖାଯାଉନି। ମାନେ ପୋଲିସ ଏତେ ଚେଷ୍ଟା କରିକି, ଏତେ ଖୋଜାଖୋଜି କରିକି ବରୁଣ ଭାଇଙ୍କୁ ପାଇଲାନି, ହେଲେ ତମମାନେ କମ୍ପାନୀ କାମରେ ଯାଇଥିଲ ଆଉ ବରୁଣ ଭାଇଙ୍କୁ ଖୋଜି ବାହାର କରିଦେଲ, ସେଟା ବି ମାତ୍ର 24 ଘଣ୍ଟାରେ। ଗ୍ରେଟ୍, ସତରେ ତମ ଦୁହିଁଙ୍କୁ ମାନିବାକୁ ପଡ଼ିବ। ତମମାନେ ମଣିଷ ନୁହଁ, ତମମାନେ ହେଉଛ ସାକ୍ଷାତ ଭଗବାନଙ୍କର ଅବତାର।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।